ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ନୂଆଦିଲ୍ଲୀରେ ସ୍ବଚ୍ଛ ଭାରତ ମିଶନ 2.0 ଏବଂ ଅମୃତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଏଥର ବି ସ୍ୱଚ୍ଛତା ମିଶନରେ ସହରକୁ କରାଯିବ ଆବର୍ଜନା ମୁକ୍ତ। ଏହା ସହିତ ଅମୃତ ଯୋଜନାରେ ପ୍ରତି ସହରକୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାଣି। କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ନିଜସ୍ୱ ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଆଗକୁ କେନ୍ଦ୍ରୀୟ ଯୋଜନାକୁ ସୁଚାରୁ ରୂପରେ ସମ୍ପାଦନ କରାଯିବ ବୋଲି ନବୀନ କହିଛନ୍ତି।
ସ୍ବଚ୍ଛ ଭାରତ ମିଶନ 2.0ର ଶୁଭାରମ୍ଭ। ଏଥର ସ୍ବଚ୍ଛ ଭାରତ ମିଶନ ସହରୀ, ସହରକୁ ଆବର୍ଜନା ମୁକ୍ତ କରିବା ଲକ୍ଷ୍ୟ। ସ୍ବଚ୍ଛ ଭାରତ 2.0ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀ ଜୟନ୍ତୀର ଦିନକ ପୂର୍ବରୁ ଏହାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି କି ଏଥର ସ୍ୱଚ୍ଛତା ମିଶନରେ ଲକ୍ଷ୍ୟ ହେଉଛି ଦେଶର ସହରଗୁଡ଼ିକ ଆବର୍ଜନା ମୁକ୍ତ କରିବା। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସହରର ଡ୍ରେନ୍ ସଫେଇ ଏବଂ ରକ୍ଷଣାବେକ୍ଷଣ କରାଯିବ। ସେହିପରି ସହରର ଜଳଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ନାଳ ନର୍ଦ୍ଦମାର ଦୂଷିତ ପାଣି ଯେମିତି ନଦ ନଦୀରେ ନ ମିଶେ, ସେଥିପ୍ରତି ସୁନିଶ୍ଚିତ କରାଯିବା ଦରକାର। ମହାତ୍ମା ଗାନ୍ଧୀଙ୍କ ଶିକ୍ଷାର ଫଳାଫଳ ହେଉଛି ଏହି କ୍ଲିନ୍ ଅପ୍ ଡ୍ରାଇଭ୍। ପରିମଳ ପ୍ରସଙ୍ଗରେ ଦେଶରେ ଅନେକ ପରିବର୍ତ୍ତନ ଆସିଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଉଛି। ଦେଶରେ ପରିମଳ ଅଭିଯାନ ଜାରି ରହିବା ଉଚିତ। ସେହିପରି ସଫେଇ କର୍ମୀଙ୍କୁ ସ୍ବଚ୍ଛ ଭାରତ ମିଶନର ମହାନାୟକ ବୋଲି କହିଛନ୍ତି ମୋଦି। ତେବେ ଗୋଟିଏ ଦିନ ନୁହେଁ, ପିଢ଼ି ପରେ ପିଢ଼ି ସ୍ୱଚ୍ଛତା ମହାଅଭିଯାନ ଚାଲିବା ଦରକାର।
अर्बन 2.0 का लक्ष्य है गार्बेज फ्री शहर, कचरे के ढेर से पूरी तरह मुक्त ऐसा शहर बनाना।
ସେହିପରି ଅମୃତ 2.0ର ବି ଶୁଭାରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ କି ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସମ୍ଭବ ହେଲେ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ ସାକାର ହେବ। ତେବେ ଏଥିପାଇଁ ସ୍ୱେରେଜ ଏବଂ ନାଳର ଦୂଷିତ ପାଣିକୁ କେମିତି ବିଶୁଦ୍ଧ କରାଯାଇ ବ୍ୟବହାର କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ଦେଶର ପାଖାପାଖି 4700 ସହରର ବିଶୁଦ୍ଧ ଟ୍ୟାପ୍ ପାଣି ଯୋଗାଇ ଦେବାକୁ ଅମୃତ ଯୋଜନାର ଫୋକସ୍ ରହିଛି। ଏହି ଅବସରରେ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ସହରଗୁଡ଼ିକରେ ରାଜ୍ୟ ସରକାରଙ୍କ ନିଜସ୍ୱ ବସୁଧା ଯୋଜନା ଶୁଦ୍ଧ ପାନୀୟ ଯୋଗାଇ ଦେଉଛି। ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱ ବି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଇଛି। ଆଗକୁ କେନ୍ଦ୍ରୀୟ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରାଯିବ ବୋଲି କହିଥିଲେ ନବୀନ।
मिशन अमृत के अगले चरण में देश का लक्ष्य है सीवेज और सेप्टिक मैनेजमेंट बढ़ाना, अपने शहरों को वाटर सिक्योर सिटीज बनाना और ये सुनिश्चित करना कि हमारी नदियों में कहीं पर भी कोई गंदा नाला न गिरे।
The state has come up with its own initiative, Basudha. I'm glad to share that so far 27 cities out of 114 towns achieved 100% house connections, including Bhubaneswar city. Presently, 55 treatment facilities are functioning and are fully managed by our Mission Shakti Women Self-Help Groups.
सुरक्षित पेयजल तक पहुंच और scientific treatment of waste water and septage एक बड़ी समस्या थी। आज हमने 1 लाख से अधिक शहरों के आबादी वाले 500 अमृत के शहर में अमृत के माध्यम से खासकर गरीब और वंचित सभी लोगों के लिए पानी और स्वच्छता की बुनियादी सुविधाएं प्रदान की हैं।
ନୂଆଦିଲ୍ଲୀରେ ବାବା ସାହେବ ବି.ଆର୍. ଆମ୍ବେଦକର ସେଣ୍ଟର ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟର ସ୍ୱଚ୍ଛତା ମିଶନରେ 10 କୋଟି ଶୌଚାଳୟ ନିର୍ମାଣ ଲକ୍ଷ୍ୟ ପୂରଣ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ମିଶନର ସଫଳତା ପାଇଁ ଲୋକଙ୍କୁ ଉନ୍ନତ ସହଯୋଗ ଏବଂ ସହାୟତା ଦେବାକୁ ସେ ନିବେଦନ କରିଛନ୍ତି। Bureau report, news 18 Odia.